ପୁରୀରୁ ଆସିଲି, ଜଗାଙ୍କୁ କେମିତି ଛାଡ଼ିକି ଆସିବି? ପୁରୀ ଛାଡ଼ି ଭୁବନେଶ୍ୱର ଆସିଲେ, କଳା ଠାକୁରଙ୍କୁ ବି ଆଣିଲେ। ହଁ, ଜଗା ଦର୍ଶନକୁ ଭାରି ଭାବିବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱରର ନୂଆ ଡିସିପି ଭାବରେ ଦାୟିତ୍ୱ ନେଇଥିବା ପିନାକ ମିଶ୍ରଙ୍କ କଥା। ଆଜି ସେ ପୁରୀରୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଇ ସାରିଛନ୍ତି। ଆଉ ଠିକ୍ ଏତିକି ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଏକ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଯେଉଁ ଦୃଶ୍ୟଟି ଥିଲା, ପିନାକ ମିଶ୍ର ଯେତେବେଳେ ଦାୟିତ୍ୱ ନେଇଥିଲେ, ଠିକ୍ ସେତିକି ବେଳେ ତାଙ୍କ ଚେୟାରର ଡାହାଣ ପାଖରେ ଜଗତର ନାଥ ଜଗନ୍ନାଥ ଥିଲେ, ଭାଇ ବଳଭଦ୍ର ଥିଲେ ଆଉ ଭଉଣୀ ସୁଭଦ୍ରା ମଧ୍ୟ ଥିଲେ। ପୁରୀରୁ ଭୁବନେଶ୍ୱର ପଚାରିଲେ କୁହନ୍ତି, ମୁଁ ଜଗା ଦର୍ଶନ ସବୁବେଳେ ମିସ୍ କରିବି। ହଁ, ଜଗା ହେଉଛି କୋଟି ଓଡ଼ିଆର ମଉଡ଼ମଣି। ଯାହାର ଭୋଗ ବଡ଼ ଭୋଗ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର ସେବା କରିବାର ସୁଯୋଗ ମିଳିଥିଲା ଆଉ ମୁଁ ସେଠାରେ ମୋର ଦାୟିତ୍ୱ ନିର୍ବାହ କରୁଥିଲି। ଆଉ ଆଜି ଯେତେବେଳେ ସରକାରଙ୍କ ନିର୍ଦ୍ଦେଶରେ ମୁଁ ପୁରୀରୁ ଭୁବନେଶ୍ୱର ଆସିଛି, କାଳିଆଙ୍କୁ କେମିତି ଛାଡ଼ି ଆସିବି? ସେ ହେଉଛନ୍ତି ମୋର ନୁହଁ, ସାରା ଜଗତର ମଉଡ଼ମଣି। ଜଗାଙ୍କ ବିନା ସବୁ କାମ ଅଧୁରା। ଯେତେବେଳେ ନୂଆ ଦାୟିତ୍ୱ ମିଳିଛି, ସେତେବେଳେ ଜଗାଙ୍କ ଆଶୀର୍ବାଦ ନେଇ ମୁଁ ସବୁ କାମ କରୁଛି। ଆଉ ସେଥିପାଇଁ ଏହି କାଠରେ ନିର୍ମିତ ଦାରୁ ବ୍ରହ୍ମଙ୍କୁ ମୁଁ ପୁରୀରୁ ଭୁବନେଶ୍ୱର ଆଣିଛି ଆଉ ମୋ ଟେବୁଲରେ ରଖି ମୁଁ ପୂଜା କରିବି ବୋଲି ନୂଆ ଡିସିପି ଭାବରେ ଦାୟିତ୍ୱ ନେଇଥିବା ପିନାକ ମିଶ୍ର କହିଛନ୍ତି।
ପୋଲିସିଂ ସେବା ଏଇ ସହରର ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି ଏବଂ ସେଇ ପ୍ରତି ମୁଁ ଆପ୍ରାଣ ପ୍ରଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ଭୁବନେଶ୍ୱରବାସୀଙ୍କର ସହଯୋଗ କାମନା କରୁଛି, ଆପଣଙ୍କର ସହଯୋଗ କାମନା କରୁଛି, ବୁଦ୍ଧିଜୀବୀଙ୍କର ସହଯୋଗ କାମନା କରୁଛି। ଆପଣମାନଙ୍କର ସହଯୋଗରେ ହିଁ ଆମେ ଗୋଟେ ଉତ୍ତମ ପୋଲିସ ସେବା ସମସ୍ତଙ୍କୁ ଯୋଗାଇ ଦେଇପାରିବୁ। ଯେଉଁ ସବୁ ଭଲ କାମ ହେଇଛି ଭୁବନେଶ୍ୱର ୟୁପିଡ଼ିରେ, ତାକୁ ଆଗେଇ ନେବା।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।